ନଦୀବନ୍ଧ ଧସିବା ପରେ ଆତଙ୍କିତ ଗ୍ରାମବାସୀ। ସାଧାରଣ ଜୀବନଯାପନ ଏକ ପ୍ରକାର ଠପ୍। ଲୋକେ ହେଉଛନ୍ତି ହନ୍ତସନ୍ତ। ସୂଚନା ଏକି ଯେ ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ତେସିଙ୍ଗା ପଞ୍ଚାୟତର ଆମ୍ବଗଡ଼ିଆ ନଦୀବନ୍ଧର କଥା। ନଦୀବନ୍ଧ ଧସିବା କାରଣରୁ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ତେବେ ଦୀର୍ଘ ଦିନର ଏହି ବନ୍ଧ ଆଖୁଆପଦାରୁ ବିରିଡ଼ି ପର୍ଯ୍ୟନ୍ତ ବୈତରଣୀ ନଦୀବନ୍ଧ ରାସ୍ତା ଏବେ ମରଣଯନ୍ତା ପାଲଟିଥିବା ସହିତ ବନ୍ଧ ଧସିବାରେ ଲାଗିଛି। 16-17 ଆର୍ଥିକ ବର୍ଷର ନିର୍ମିତ ଏହି ନଦୀବନ୍ଧ ଆମ୍ବଗଡ଼ିଆଠାରେ ପ୍ରଥମ ଥର ଧସିବା ପରେ ସୁରକ୍ଷା ପାଇଁ ବାଲିବସ୍ତା ପକାଇ ପେଚରେ କାମ ଚଳାଇଥିଲେ ବିଭାଗୀୟ ଅଧିକାରୀ। ତେବେ ଏହି ଅସ୍ଥାୟୀ ମରାମତି ହୋଇଥିବା ସ୍ଥାନରେ ବାରମ୍ବାର ବନ୍ଧ ଧସିବା କାରଣରୁ ଲୋକେ ଆତଙ୍କିତ। ଖବର ପାଇ ଘଟଣାସ୍ଥଳରେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ଅଞ୍ଚଳବାସୀ ଏହି ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି କହିଥିଲେ। ତେବେ ଯଥାଶୀଘ୍ର ଏହାକୁ ସ୍ଥାୟୀ ସମାଧାନ ନିମନ୍ତେ ଦାବି କରିଛନ୍ତି ଉତ୍କଳ।
ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ଦେଖନ୍ତୁ, ଏଇ ଯେଉଁ ବନ୍ଧ, ଏ ଶେଷ 4-5 ବର୍ଷ ହେଲା ଏ ବନ୍ଧ ଉପରେ, ବନ୍ଧ ଯେଉଁ ବଡ଼ ବଡ଼ ମେଟାଲ ଥିଲା, ମରମ ଥିଲା, ବହୁତ ଦିନରୁ ଏ ସେମିତି ମାନେ ବିଚ୍ଛିନ୍ନ ହୋଇ ପଡ଼ିଥିଲା। ଯାହା ହଉ, 5-6 ବର୍ଷ ହେଲା ୟା ଉପରେ ଗୋଟେ ବିଟି ସର୍ଫେସ୍ ହେଲା, ପିଚୁ ରୋଡ଼ଟି ହେଲା। କିନ୍ତୁ ବଡ଼ ଦୁଃଖର ବିଷୟ, ବରଂ ଆମମାନେ ଅନେକ ଦିନରୁ ଯେମିତି ଏଠି ବଞ୍ଚି ଆସୁଥିଲୁ, ଚଳି ଆସୁଥିଲୁ, ଆମ ବ୍ୟବସ୍ଥା ନେଇ ପ୍ରଶାସନର କୌଣସି ୟା ପ୍ରତି ଦୃଷ୍ଟି ନଥିଲା। କିନ୍ତୁ ଏବେ ପିଚୁ ହେଇସାରିଲା ପରେ ବର୍ତ୍ତମାନ ଏ ପିଚୁ କେବଳ ନାମକୁ ମାତ୍ର ଅଛି। ଏ 8 କିଲୋମିଟର ଲେନ୍ଥ ଭିତରେ କିଛି ନହେଲେ ମଧ୍ୟ 80ଟା ଜାଗାରେ, 80ଟା ଜାଗା ଏମିତି ଥିବ ଯେଉଁଟାକି ସିଧାସଳଖ ମରଣ ଯନ୍ତା ବା ଗୋଟେ ଡେଥ୍ ସ୍ପଟ୍ ହେଇକି ଅଛି। ଏଇ ବର୍ତ୍ତମାନ ଆଜି ଗତକାଲି ରାତିରେ ଏଠି ବର୍ତ୍ତମାନ ବନ୍ଧ ଇମିଡ଼ିଏଟଲି ତା ସର୍ଫେସ୍ଟା, ତା ନର୍ମାଲ୍ ସର୍ଫେସ୍ଠୁ ଇମିଡ଼ିଏଟଲି 2-2.5 ଫୁଟ ଦବିଗଲା, ଯେଉଁଟାକି ଏଟା ଆମେ ରେଗୁଲାରଲି, ଏଟା ଗୋଟେ ଫ୍ଲଡ଼୍ ଏରିଆ। ଲାଷ୍ଟ ଫ୍ଲଡ଼୍ରେ ମଧ୍ୟ ଏଠି ଦୁଇଟା ଜାଗାରେ ଏମିତି ବନ୍ଧ ଧସିଥିଲା। ଏବଂ ଏଇ ଆମ୍ବଗଢ଼ିଆ ଗାଁରେ ଯେତେବେଳେ ଆମେ ଜନ୍ମ ବି ହେଇନଥିଲୁ, ଆମ ବାପାମାନଙ୍କ ସମୟରେ, ସେ ସମୟରେ ଏଠି ବନ୍ଧ ଭାଙ୍ଗିକି ଗାଁ ନିଶ୍ଚିହ୍ନ ହୋଇଯାଇଥିଲା ଏବଂ ଅନେକ ଜନଜୀବନ କ୍ଷତିଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ଏ ରାସ୍ତାରେ ଏଇ କିଛି ଦିନ ପୂର୍ବରୁ ଗୋଟେ ଘର ପୋଡ଼ି ହେଲା ଆମ ଖପରିଆପଦାରେ। ସେଠି ଡମକଳ ଆସିଲା। ଡମକଳର ପଛପଟ ତାର ଯେଉଁ ବ୍ୟବସ୍ଥା ଥିଲା ପାଣି ଲିଭାଇବା ପାଇଁ, ଯେଉଁ ଫୋମ୍ ଥିଲା ବା ଯେଉଁ ପାଣି ୱାଟର କଣ୍ଟେଣ୍ଟ ଥିଲା, ସେଟା କୌଣସି ପ୍ରକାର ଯାଇପାରିଲାନି। ସେ ବାଧ୍ୟ ହୋଇ ଡମକଳ ତାକୁ ଡିସକନେକ୍ଟ କଲା ଏବଂ ଖାଲି ଇଞ୍ଜିନ୍ ନେଇଗଲା ବାହାରେ। ସେଠି ଗାଁରେ ଲୋକମାନେ ନିଜ ପ୍ରଚେଷ୍ଟାରେ ଯାହା ପମ୍ପ ଫମ୍ପ ଆଣି ଯାହା ପାଣି ପକାଇଲେ। ଏବଂ ଗତକାଲି ଏଇଠି ବହୁତ ସନ୍ଧ୍ୟା ରାତିରେ ପହଞ୍ଚିଲା ପରେ ଦେଖୁଥିଲି ଏବଂ ସେହି ସମୟରେ ଇମିଡ଼ିଏଟଲି ଗୋଟେ 108 ଆମ୍ବୁଲାନ୍ସ ବି ଆସିଲା, ଯେ ଗୋଟେ ଆକ୍ସିଡେଣ୍ଟ କେସ୍କୁ କଭର କରିବାକୁ ଯାଉଥିଲା। ଏବଂ ସେ ଆମ୍ବୁଲାନ୍ସ ପେସେଣ୍ଟ ପାଖକୁ କ'ଣ ଯିବ, ହୁଏତ ସେ ଆମ୍ବୁଲାନ୍ସର ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଏବଂ ସେ ଆମ୍ବୁଲାନ୍ସ ଓଲଟି ପଡ଼ିଥାନ୍ତା। ଏଭଳିଆ ସିଚୁଏସନ୍ ଅଛି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଏବଂ ଏଇ ଏଣ୍ଟାୟାର ରୋଡ଼କୁ ଦେଖନ୍ତୁ, ଅନେକ ଜାଗା ସିଧାସଳଖ ଭାବେ ସାଧାରଣ ଲୋକଙ୍କ ପାଇଁ ମରଣ ଯନ୍ତା ହେଇକି ଅଛି। ଏବଂ ବଡ଼ ଦୁଃଖର କଥା ହେଉଛି ଏଇଆ ଯେ ଏଇ ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, ଜଳ ସମ୍ପଦ ବିଭାଗର ଯେଉଁ ଡିପାର୍ଟମେଣ୍ଟ ଅଛି, ଏମାନେ ମୁଁ ଦେଖିଲି ଲାଷ୍ଟ 5-10 ଦିନ ଭିତରେ ଏମାନେ ବୁଶ୍ କଟିଂ କରୁଛନ୍ତି, ଜଙ୍ଗଲ ସଫା କରୁଛନ୍ତି, ମଝିରେ ମଝିରେ ଛୋଟ ବଡ଼ ଜାଗାରେ ଗୋଟେ ପଟହୋଲ୍ ରିପେୟାରିଂ କରୁଛନ୍ତି। ମାନେ ଯାହା ଯେହେତୁ ମୁଁ ଇଞ୍ଜିନିୟରିଂ ଲାଇନ୍ରୁ ଆସିଛି, ଯାହା ଏମାନଙ୍କ ମୁନାଫାଖୋର କାମ ଯାହା ଅଛି, ଠିକାଦାରମାନଙ୍କୁ ଦେଇ ଯେଉଁଥିରେ ମୁନାଫା କମେ ହେବ, ଏମାନେ କେବଳ ସେଇ କାମ କରୁଛନ୍ତି। ଅଫିସରମାନେ, କଣ୍ଟ୍ରାକ୍ଟରମାନେ ନିଜ ପକେଟ୍ ଗରମ କରିବା ପାଇଁ। ଏବଂ ଏଠି ଯେଉଁ ରାଜନେତାମାନେ ଅଛନ୍ତି, ଯେଉଁମାନଙ୍କ ବାହୁଛାୟା ତଳେ ଏ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ବା କଣ୍ଟ୍ରାକ୍ଟର୍ସ ମାନେ ଅଛନ୍ତି, ଏଠି ରାଜନେତା ଆଉ ପ୍ରଶାସନିକ ଅଧିକାରୀମାନେ, ଇଞ୍ଜିନିୟର୍ସ ମାନେ ଏବଂ ତାଙ୍କର କନସର୍ନ ତାଙ୍କର ଯେଉଁମାନେ ସେ ଦଳୀୟ କର୍ମୀ, ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସମସ୍ତଙ୍କର ମଧୁଚନ୍ଦ୍ରିକାରେ ଏଠି ସାଧାରଣ ଲୋକଙ୍କୁ ପୋକ ମାଛି ଭଳିଆ ଚିନ୍ତା ସେମାନେ ଭାବୁଛନ୍ତି ଏବଂ ସାଧାରଣ ଲୋକମାନଙ୍କର ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ପାଇଁ ମଧ୍ୟ ସେମାନଙ୍କର ସାମାନ୍ୟ ଟିକେ ବି ଦରଦ ନାହିଁ।
ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।